ନାମକୁ ମାତ୍ର ପୌରପାଳିକା, ମିଳୁନି ମୌଳିକ ସୁବିଧା। ମାଳ ମାଳ ନେତା, କାମ ଦୁର୍ବଳ। ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। କେବେ ସୁଧୁରିବ ବାସୁଦେବପୁର ଚିତ୍ର?
ପାଖେଇ ଆସୁଛି ପୌର ନିର୍ବାଚନ। ତିନି ପ୍ରମୁଖ ଦଳ ଏବେ ପ୍ରଚାରରେ ବ୍ୟସ୍ତ। ମିଳୁଛି ସହରୀକରଣର ପ୍ରତିଶ୍ରୁତି, କିନ୍ତୁ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ହେବାକୁ ବିତିଗଲାଣି 8 ବର୍ଷ। ରାସ୍ତାଠାରୁ ଆରମ୍ଭ କରି ପାନୀୟ ଜଳ, ରାସ୍ତା, ସ୍ୱାସ୍ଥ୍ୟ ସେବା, ବସଷ୍ଟାଣ୍ଡଟିଏ ନିର୍ମାଣ ନ ହେବା ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ତ କ'ଣ କହିବେ ଏ ନେଇ?
ଇଏ ପୌରପାଳିକାରେ ନିଶ୍ଚିତ ଭାବେ ତ୍ରିମୁଖୀ ଲଢ଼େଇ ହେବ। ଆଉ ଏଥିରେ ବି ମୁଦ୍ଦା ବି ରହିବା ଦରକାର ଯେ ବାସୁଦେବପୁର ବିକଶିତ ସହର ଭାବେ ସାରା ଓଡ଼ିଶାରେ ଯଦି ଆମେ ଦେଖିବା, ଏ ସେମିତି ପ୍ରଭାବ ବାସୁଦେବପୁର ସହର ଯଦି ଜଣେ ଆସିକି ଜଣେ ଗଣନା, କାରଣ ଗୋଟେ ଗ୍ରାମ ପଞ୍ଚାୟତ ବଜାର ଠାରୁ ବି ହୀନ। ନା ଏଠି ବସଷ୍ଟାଣ୍ଡଟିଏ ଅଛି, ନା ସାଧାରଣ ଶୌଚାଳୟଟେ ବି ଅଛି, ମାନେ କି ନା ଗୋଟେ ପାର୍କିଂର ବ୍ୟବସ୍ଥା ଅଛି, ନା ନାଳ ନର୍ଦ୍ଦମା ଡ୍ରେନେଜ୍ର ବ୍ୟବସ୍ଥା ଅଛି। କେଉଁଥିରେ ବି ଆଖି ଦୃଶ୍ୟ ହାତରେ ଡେଭଲପମେଣ୍ଟ କିଛି ହେଇନି। ଆପଣ ପାଖ ସହର ଯାଇକି ମାର୍କଣାରେ ବି ଦେଖନ୍ତୁ, ସାଧାରଣ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ବଜାର ଆଜି ବିକଶିତର ଆଜି ମାନେ ଏକ ନମ୍ବରରେ ଛିଡ଼ା ହେଇଛି ଗୋଟେ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ବଜାର। ଆମ ପାଖରେ ନିକଟରେ ଦେଖନ୍ତୁ ସୋର ମ୍ୟୁନିସିପାଲିଟି ଆଜି ମାନେ ତାର ସହର ଭିତରକୁ ଜଣେ ପ୍ରବେଶ କରୁ କରୁ ଆଜି ଜଣେ ସହରର ଗୋଟେ ଛାପ ପାଇବ। ବାସୁଦେବପୁରରେ ଦୀର୍ଘ ଦିନ ଧରି ଯେଉଁ ଶାସକ ଦଳ କିମ୍ବା ହଉ କିମ୍ବା ଗୋଟେ ପିଢ଼ି ପରେ ପିଢ଼ି ବାଦରେ ଏଠି ଶାସନ ଚାଲିଛି, ତାପରେ ଯିଏ ବି ହେଉନା କାହିଁକି ସମସ୍ତେ ଜନସାଧାରଣ ଆଉ ମାନେ ଯେଉଁମାନେ ଏଜୁକେଟେଡ଼ ପର୍ସନ୍ ନିଶ୍ଚିତ ଭାବେ ଜଣେ ଭଲ ବିଚାରଯୋଗ୍ୟ ଆଉ ନିହାତି ଭାବରେ ଯେ ବାସୁଦେବପୁର ପୌରପାଳିକାକୁ ଜଣେ ମାନେ ଶୀର୍ଷ ସ୍ଥାନରେ ନେଇ ପହଞ୍ଚି ପାରିବ, ଏ ପ୍ରକାର ଭୋଟ ଏଥର ନିଶ୍ଚିତ ନିର୍ଣ୍ଣାୟକ ଭୋଟ ନେବ।
ପ୍ରକାଶ ଚନ୍ଦ୍ର ବେହେରା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୂର୍ବତନ କାର୍ଯ୍ୟକର୍ତ୍ତା।
ବର୍ତ୍ତମାନ ଯେଉଁ ପୌରପାଳିକାର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଅଛି, ତ କେଉଁ ଧରଣର କେମିତି ପ୍ରାର୍ଥୀ ଆପଣ ଚୟନ କରିବାକୁ ଚାହୁଁଛନ୍ତି? ପ୍ରାର୍ଥୀଙ୍କର ଯୋଗ୍ୟତା କ'ଣ ଥିବା ଦରକାର? କ'ଣ କେଉଁଭଳି ପ୍ରାର୍ଥୀ ତମ ପସନ୍ଦର?
ଆପଣମାନେ ଯଦି ଦେଖିବେ, ବାସୁଦେବପୁର ଏନ୍ଏସିରୁ ମ୍ୟୁନିସିପାଲିଟି ହେବାକୁ ପାଖାପାଖି 7ରୁ 8 ବର୍ଷ ହେଇସାରିଛି, କିନ୍ତୁ ମ୍ୟୁନିସିପାଲିଟି ହିସାବରେ ଯେଉଁଭଳି ଭାବରେ
23ଟି ୱାର୍ଡକୁ ନେଇ ବାସୁଦେବପୁର ପୌରପାଳିକାରେ ରାସ୍ତା ସୁବିଧା ନଥିବାରୁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୁଏ। ନା ଅଛି ବସଷ୍ଟାଣ୍ଡ, ନା ଯାତ୍ରୀ ବିଶ୍ରାମାଗାର। ମାକୁ ସମ୍ମାନ ନାରା ଦେଇ 22 ବର୍ଷ ଓଡ଼ିଶାକୁ ଶାସନ କରୁଥିବା ଶାସକ ଦଳ ମହିଳାଙ୍କ ଲାଜ ଢାଙ୍କିବାକୁ ଶୌଚାଳୟଟିଏ ନିର୍ମାଣ କରିନପାରିବା ସରକାରଙ୍କ ଫୁଟାଣିଆକୁ ପଦାରେ ପକାଉଛି। ଅନେକ ୱାର୍ଡରେ ରହିଛି ପାନୀୟ ଜଳର ଅସୁବିଧା, କିନ୍ତୁ ଏଥର ତିନି ପ୍ରମୁଖ ଦଳ ବିଜେଡିରୁ ବ୍ୟବସାୟୀରୁ ରାଜନୀତିକୁ ଆସିଥିବା ଶୁଭେନ୍ଦୁ ଭୂଷଣ ବେହେରାଙ୍କ ଧର୍ମପତ୍ନୀ ନିବେଦିତା ବେହେରା, ବିଜେପିର ସାମ୍ବାଦିକତା ରାଜନୀତିରେ ପାଦ ଦେଇଥିବା କିଶୋର ମହାପାତ୍ରଙ୍କ ଧର୍ମପତ୍ନୀ ପୁଷ୍ପାଞ୍ଜଳି ମହାପାତ୍ର ଓ କଂଗ୍ରେସରୁ ବ୍ୟବସାୟୀରୁ ରାଜନୀତିରେ ପ୍ରବେଶ କରିଥିବା ବିଜୟ ମହାନ୍ତିଙ୍କ ଧର୍ମପତ୍ନୀ ମମତା ମହାନ୍ତି ଲୋକଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି। ତିନି ତିନି ଜଣ ପ୍ରାର୍ଥୀ ରାଜନୀତିରେ ନୂଆ ହୋଇଥିବା ଜନତା କାହା ଉପରେ ଭରସା କରିବେ, ଦେଖିବାକୁ ବାକି ରହିଲା। ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।